ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିଛନ୍ତି, ପୁନର୍ଗଠନ କରିଛନ୍ତି ଏବଂ ପରିଚାଳନା କମିଟିର ପ୍ରଥମ ବୈଠକରେ ରତ୍ନଭଣ୍ଡାର ସବ୍ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ରତ୍ନଭଣ୍ଡାର ସବ୍ କମିଟି ଗତ 17 ସେପ୍ଟେମ୍ବର 2025 ମସିହାରେ ବୈଠକରେ ସେମାନେ ପରାମର୍ଶ ଦେଇଥିଲେ ଯେ ଶୁଭ ମୁହୂର୍ତ୍ତ ଅନୁଯାୟୀ ଆଜି ଅର୍ଥାତ୍ 23 ସେପ୍ଟେମ୍ବର 2025 ମସିହାରେ ଆମର ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସବୁ ମୂଳ ରତ୍ନଭଣ୍ଡାର ବା ପରମାନେଣ୍ଟ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ ବୋଲି। ଆଜି ସେହି କ୍ରମରେ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ ଆମର ଯେଉଁ ଅଧିକୃତ ସଦସ୍ୟମାନଙ୍କ ଗହଣରେ ଆଜି ସକାଳ 10ଟା 55 ମିନିଟ୍ରେ ବାହାର ରତ୍ନଭଣ୍ଡାରର ତାଲା ଖୋଲିଥିଲା ଏବଂ ପ୍ରଥମେ ଭିତର ରତ୍ନଭଣ୍ଡାରର ତାଲା ଖୋଲିବା ପରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁ ହେଇଥିଲା, ଖଟ ସେଜ ଘର, ଭିତର ରତ୍ନଭଣ୍ଡାର ପାଇଁ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ହେଇଥିଲା, ସେଇଠୁ ଆଲମିରା ଗୁଡ଼ିକ, ଯେଉଁ ଆଲମିରାରେ ଗତ 18 ଜୁଲାଇ 2024 ମସିହାରେ ଅଳଙ୍କାର ଆଦି ଏବଂ ଅନ୍ୟାନ୍ୟ ଜିନିଷ ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଥିଲା, ସେଇ ଅଳଙ୍କାର ଆଦି ରଖାଯାଇଥିବା ଷ୍ଟୋରୱେଲ୍ ଗୁଡ଼ିକୁ, 6ଟି ଷ୍ଟୋରୱେଲ୍ ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ତା ସହିତ ଅଲଗା ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା ତାକୁ ପ୍ୟାକିଂ କରାଯାଇଥିଲା, ସିଲ୍ କରାଯାଇଥିଲା। ସେମିତି ଆଉ 6ଟି ଥିଲା। ଏମିତି 12ଟି ସିଲ୍ ମେଟେରିଆଲ୍ସକୁ ଆମର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଗଲା, ମୂଳ ଭିତର ରତ୍ନଭଣ୍ଡାରକୁ। ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାକୁ ସିଲ୍ କରାଗଲା ଏବଂ ଯେଉଁ ସିଲ୍ କରାଯାଇଛି, ଦୁଇଟି ତାଲା ପକାଯାଇଛି, ତାର ଚାବି ଆମେ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ, ମାର୍ଗଦର୍ଶିକା ଅନୁଯାୟୀ ଏବେ ତାକୁ ଜିଲ୍ଲା ଟ୍ରେଜେରୀରେ ରଖାଯିବ କଲେକ୍ଟରଙ୍କ ତତ୍ତ୍ୱାବଧାନରେ। ତାର ବ୍ୟବସ୍ଥା ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ ଏବଂ ସେବକମାନଙ୍କ ଉପସ୍ଥିତିରେ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଯେଉଁ ସାମଗ୍ରୀ ବା ଅଳଙ୍କାର ଆଦି ଥିଲା ଚାଙ୍ଗଡ଼ା ଘର ଏବଂ ଫୁଲ ଘରେ, ତାକୁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଲା ସମସ୍ତଙ୍କ ଉପସ୍ଥିତିରେ। ଏବଂ ଏହି ପ୍ରକ୍ରିୟା ସମୟରେ କୌଣସି ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି ପ୍ରତିକୂଳ ପ୍ରଭାବ ନ ପଡ଼େ, ତା ଉପରେ ଆମେ ବିଶେଷ ଭାବରେ ଦୃଷ୍ଟି ରଖିଥିଲୁ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କିଛିଟା ସାମୟିକ କଟକଣା ଥିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଯେହେତୁ SOPରେ ଅଛି ଏବଂ ଆମେ ସ୍ୱଚ୍ଛତାର ସହିତ ଏବଂ ସମ୍ପୂର୍ଣ୍ଣ ବିଧି ମୁତାବକ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଇଛି, ସେଥିପାଇଁ କିଛି ସମୟ ପାଇଁ ଯେଉଁ 4 ଘଣ୍ଟା ପାଖାପାଖି ଆମର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନର କଟକଣା ରହିଥିଲା, ସେମାନେ ମଧ୍ୟ ତାକୁ ଆମକୁ ସହଯୋଗ କରିଛନ୍ତି। ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପାଖାପାଖି 2ଟା 55 ମିନିଟ୍ ସମୟରେ, 2ଟା 55 ମିନିଟ୍ ଅର୍ଥାତ୍ 10ଟା 55ରେ ଆମର ପ୍ରବେଶ ହେଲା ଏବଂ ପ୍ରବେଶ ପୂର୍ବରୁ ସମସ୍ତ ଯେତେ ବି ଅଧିକୃତ ବ୍ୟକ୍ତିବିଶେଷ ସମସ୍ତେ ଆମର ପାରମ୍ପରିକ ଲୁଗା ପରିଧାନ କରିକି ଆମେ ସବୁ ଯାଇଥିଲୁ। ଆମର ପାର୍ଶ୍ୱ ଦେବାଦେବୀ ମା ବିମଳା, ମା ଲକ୍ଷ୍ମୀ, ମା ଭୁବନେଶ୍ୱରୀ ଏବଂ ଯେତେ ବି ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କର ଆମେ ଆଶିଷ କାମନା କରିଥିଲୁ। ଏବଂ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ମା ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଆମେ ଆଶିଷ ଲୋଡ଼ିଥିଲୁ। ଆମେ ଲୋକନାଥ ମହାପ୍ରଭୁଙ୍କର ମଧ୍ୟ ଆଶିଷ ଲୋଡ଼ିଥିଲୁ, ଯେହେତୁ ସେ ଭଣ୍ଡାରର ସେ ରକ୍ଷକ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ପ୍ରକ୍ରିୟା ଆମର ମାର୍ଗଦର୍ଶିକା ଅନୁଯାୟୀ ଶେଷ ହେଇଛି ଏବଂ 10ଟା 55ରୁ ଆରମ୍ଭ ହୋଇ 2ଟା 55 ଅର୍ଥାତ୍ 4 ଘଣ୍ଟା କାଳ ସେହି ପ୍ରକ୍ରିୟା ସରିଛି। ଗତ ଜୁଲାଇ 14 2024ରୁ ଆରମ୍ଭ ହୋଇଥିବା ପ୍ରକ୍ରିୟା ଆଜି 23 ସେପ୍ଟେମ୍ବର 2025ରେ ସମାପ୍ତ ହୋଇଛି ବୋଲି ଆମେ କହିବା। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଦିନ ଗଣତି ମଣତି କରାଯିବ, ଆମେ ତାହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଉପରେ ଆମେ ତାକୁ କରିବୁ, କାରଣ ଆମର SOPରୁ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ବାକି ପ୍ରକ୍ରିୟା ଯାହା ମାର୍ଗଦର୍ଶିକା ଅଛି ତାକୁ ପରିଚାଳନା କମିଟି କିମ୍ବା ମୁଖ୍ୟ ପ୍ରଶାସକ ନିର୍ଦ୍ଧାରଣ କରିବେ, କିନ୍ତୁ ଗଣତି ମଣତିର ପ୍ରକ୍ରିୟା ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଅନୁମୋଦନ ଏବଂ ନିର୍ଦ୍ଦେଶ ଅନୁଯାୟୀ ହେବ। ଏହି ପ୍ରକ୍ରିୟାରେ ଆମର ହାଇ ଲେଭେଲ୍ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ତାଙ୍କର କମିଟିର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ସେବାୟତ ବନ୍ଧୁମାନେ ଥିଲେ। ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏଠି ଅଛନ୍ତି, ମଧୁସୂଦନ ସିଂହାରୀ ଅଛନ୍ତି, ଗଣେଶ ଦାସ ମହାପାତ୍ର ଆମର ଅଛନ୍ତି ଏବଂ ମେକଅପ୍ ସେବକ ବନ୍ଧୁମାନେ ଅଛନ୍ତି, ତଢ଼ଉକରଣ ଦେଉଳକରଣ ମଧ୍ୟ ଥିଲେ। ତା ସହିତ ଜିଲ୍ଲାପାଳ ନିଜେ ଅଧିକୃତ ହୋଇ ସେହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ SP ନିଜେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ସୁରକ୍ଷା ବନ୍ଦୋବସ୍ତ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମ ଯେହେତୁ ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରିନେବା, ମହାପ୍ରଭୁଙ୍କ ଆଶିଷରୁ କରୁଣାରୁ ସବୁକିଛି ସର୍ବଶୁଭେ ସମାପିତ ହୋଇଥିବାରୁ ଆମେ ଆପଣମାନଙ୍କ ଜରିଆରେ ଆମ ସମସ୍ତ ସେବକକୁଳମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପୁରୀବାସୀ ଏବଂ ଯେତେ ବି ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି ସମସ୍ତଙ୍କର ସହଯୋଗ ରହିଛି, ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବୁ।
ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନର ସମସ୍ତ ବନ୍ଧୁମାନେ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଗଭୀର ଭାବରେ ଆଉ ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ, ଏହା ହିଁ କାମନା।
ସାର୍, ଭିଡ଼ିଓଗ୍ରାଫି କରାଯାଇଛି କି?
ଭିଡ଼ିଓ SOP ଅନୁଯାୟୀ ଭିଡ଼ିଓଗ୍ରାଫିର ମଧ୍ୟ ବ୍ୟବସ୍ଥା ଥିଲା। ତେଣୁ ଯେଉଁ ନିଷିଦ୍ଧାଞ୍ଚଳରେ ଭିଡ଼ିଓଗ୍ରାଫି ନ କରିକି ଆମର ଯେଉଁ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ ଖୋଲିବା, ସିଲ୍ କରାଯିବା ଇତ୍ୟାଦି ତାକୁ ଭିଡ଼ିଓଗ୍ରାଫି କରାଯାଇଛି। ଏବଂ ସେଇ ଭିଡ଼ିଓଗ୍ରାଫିର ଯେଉଁ ମେମୋରି ଚିପ୍ ଅଛି, ଆମେ ତତ୍କ୍ଷଣାତ୍ ଯେଉଁ ଭିଡ଼ିଓଗ୍ରାଫରଙ୍କୁ ଆମେ ନିଯୁକ୍ତି ଦେଇଥିଲୁ ତାଙ୍କଠୁ ଆମେ ପ୍ରାପ୍ତ ହେଇଛୁ, ଯାହାକୁ ଆମେ ଆମର ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର କ୍ଲାଉଡ୍ ଷ୍ଟୋରେଜ୍ ମଧ୍ୟ କରିବୁ, ଯଦ୍ୱାରା କି ସବୁଦିନ ପାଇଁ ତାହା ପରୀକ୍ଷା ହିସାବରେ ଆମର ଗୋଟେ ତାର
ସାର୍, କେତୋଟି ଚାବି ଏବଂ କାହା କାହା ପାଖରେ ରହିଲା ଚାବି?
ଚାବି ମୁଁ କହିଦିଏ, ଭିତର ରତ୍ନଭଣ୍ଡାର ସିଲ୍ କଲା ପରେ ମୂଳ ଭିତର ରତ୍ନଭଣ୍ଡାର ତାର ଯେଉଁ ଦୁଇଟି ଚାବି ଲାଗିଛି, ସେ ଦୁଇଟି ତାଲା ଲାଗିଛି, ଦୁଇଟି ତାଲାର ସମସ୍ତ ଚାବିକୁ ଆମେ ଗୋଟେ ସିଲ୍ କରିଛୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଏବଂ ଭିତର ରତ୍ନଭଣ୍ଡାରରେ ଯେତେ ବି ଷ୍ଟୋରୱେଲ୍ ଗୁଡ଼ିକ ରହିଛି, ଗୋଦରେଜର ଆଲମିରା ଗୁଡ଼ିକ ରହିଛି, ତାକୁ ମଧ୍ୟ ସିଲ୍ ଆଗରୁ କରାଯାଇଥିଲା। ଯେତେବେଳେ 18 ଜୁଲାଇ 2024 ମସିହାରେ ତାକୁ ଆମେ ସିଲ୍ କରିକି ରଖିଥିଲେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ। ସବୁଯାକ ଯେତେ ବି ଚାବି ଗୁଡ଼ିକ ଭିତର ରତ୍ନଭଣ୍ଡାରର ସମସ୍ତ ଚାବିକୁ ଏବେ ଟ୍ରେଜେରୀରେ ଜମା ଦିଆଯାଉଛି। ସେଟା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଟ୍ରେଜେରୀରେ ଜମା ରହିବ। ବାହାର ରତ୍ନଭଣ୍ଡାର ଚାବି ଗୁଡ଼ିକ ଆମର ଯାହା ବି ପରମ୍ପରା ଅଛି ସେଇ ହିସାବରେ ଶ୍ରୀ ଗଜପତି ମହାରାଜଙ୍କର ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ଭଣ୍ଡାର ମେକଅପ୍ ସେବକମାନଙ୍କ ପାଖରେ ରହିଥାଏ, ତାହା ମଧ୍ୟ ସମସ୍ତଙ୍କ ସାମ୍ନାରେ ତାକୁ କରାଗଲା ଏବଂ ସର୍ବକୁଶଳେ ମହାପ୍ରଭୁଙ୍କ କୃପାରୁ ସବୁକିଛି ସମାପିତ ହୋଇଛି।
କେତେ ଜଣ ସାମିଲ ହେଇଥିଲେ?
ଆମର 11 ଜଣ ଯେଉଁମାନେ ଅଧିକୃତ ବ୍ୟକ୍ତି ଥିଲେ ସେମାନେ ସାମିଲ ହେଇଥିଲେ। ହାଇ ଲେଭେଲ୍ କମିଟିରୁ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଆଉ ଜଣେ ସଦସ୍ୟ ଥିଲେ ମଧୁସୂଦନ ସିଂହାରୀ। ଯେହେତୁ ସୁଦର୍ଶନ ପଟ୍ଟନାୟକଙ୍କ ଆସିବାର ଥିଲା, ସେ ଆସିପାରିନଥିଲେ, ତାଙ୍କ ଜାଗାରେ ମଧୁସୂଦନ ସିଂହାରୀ ସେଥିରେ ରହିଥିଲେ। ଏବଂ ଆମର 4 ଜଣ ସେବକ ପ୍ରତିନିଧି ରହିଥିଲେ, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ରହିଥିଲେ, ତଢ଼ଉକରଣ ରହିଥିଲେ, ଦେଉଳକରଣ ରହିଥିଲେ ଏବଂ ଭଣ୍ଡାର ମେକଅପ୍ ସେବକ ରହିଥିଲେ। ତା ସହିତ ଜିଲ୍ଲାପାଳ ରହିଥିଲେ ଏବଂ ଯାହାକୁ ମୁଖ୍ୟ ପ୍ରଶାସକ ଅଧିକୃତ କରିବେ କାମ ପାଇଁ ତାଙ୍କୁ ନେବାର ବିଧି ଅଛି। ସେହି କ୍ରମରେ ଆମର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର, ଆମର ଆଡ଼ମିନିଷ୍ଟ୍ରେଟର ନୀତି ଏବଂ ଉନ୍ନୟନ ପ୍ରଶାସକ ମଧ୍ୟ ରହିଥିଲେ।
ସାର୍, ଭିତର ଭଣ୍ଡାରରେ କେତୋଟି ଗଡରେଜ ଅଛି ବା ଆଲମିରା ଆଉ କେତୋଟି ସିନ୍ଦୁକ ଅଛି, କ'ଣ କଥା କ୍ଲିୟର ଟିକେ ଜାଣିଦେବେ।
ଆମେ ଆପଣଙ୍କୁ ଆଗରୁ ସୂଚନା ଦେଇଥିଲୁ ଯେ ଯେତେବେଳେ 18 ଜୁଲାଇ 2024 ମସିହାରେ ଭିତର ରତ୍ନଭଣ୍ଡାରରୁ ସାମଗ୍ରୀ ଗୁଡ଼ିକ ଗଲା, ସେତେବେଳେ ତିନୋଟି, ମୁଁ ଜାଣିବାରେ ମୋର ଯାହା ମନେ ପଡ଼ୁଛି, ତିନୋଟି କାଠ ଆଲମିରା ଥିଲା, ଗୋଟେ ଲୁହା ଆଲମିରା ଥିଲା, ଦୁଇଟି କାଠ ସିନ୍ଦୁକ ଥିଲା ଏବଂ ଗୋଟେ ଲୁହା ସିନ୍ଦୁକ ଥିଲା। ସେଇ ଏବଂ ବାହାରେ ଅଲଗା ବି ଥିଲା, ଅଲଗା ସାମଗ୍ରୀ ଗୁଡ଼ିକ ଥିଲା। ସେଗୁଡ଼ିକୁ ଆମେ 6ଟି ଲୁହା ଆଲମିରା ବା ଷ୍ଟ୍ରଙ୍ଗ ଷ୍ଟୋରୱେଲ୍ରେ ତାକୁ ରଖିଥିଲେ ସେତେବେଳେ 18 ଜୁଲାଇରେ। ସେଇଗୁଡ଼ିକୁ ଆଜି ସିଫ୍ଟିଂ କରାଗଲା। 6ଟି ଷ୍ଟୋରୱେଲ୍ରେ ଭିତର ରତ୍ନଭଣ୍ଡାରରେ ତାକୁ ଷ୍ଟୋରେଜ୍ କରାଯାଇକି ରଖାହେଲା ଏବଂ ବାକି ଯେଉଁ ଅଲଗା ଗୁଡ଼ିକ ଥିଲା 6ଟି ସାମଗ୍ରୀ ତାକୁ ବନ୍ଧା ହେଇକି ରଖାହେଇଛି। ତେଣୁ କେଉଁ ଆଲମିରାରେ କ'ଣ ରହିଲା, କ'ଣ ଅଛି ଜିନିଷ କେହି ଜାଣିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, କୌଣସି ହିସାବରେ କେହି ସ୍ପେକୁଲେଟ୍ କରିବେ ନାହିଁ କିମ୍ବା ତା ବିଷୟରେ କେହି ଆମେ କଥା ହେବା ନାହିଁ ବୋଲି ନିଷ୍ପତ୍ତି ନେଇଛେ। ଏବଂ ଏବେ ଯାହା ରହିଛି ଯେଉଁ ଭିତର ରତ୍ନଭଣ୍ଡାରରେ ମୂଲ୍ୟବାନ ଅଳଙ୍କାର ବା ରତ୍ନ ଅଳଙ୍କାର ବା ଭ୍ୟାଲୁଏବଲ୍ସ ବା ସାମଗ୍ରୀ ଗୁଡ଼ିକ, ତାକୁ ଗଣତି ମଣତି ସମୟରେ ହିଁ ଆମେ ଜାଣିପାରିବା। ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ 1978 ମସିହାରେ ଯେଉଁ ଗଣତି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ବ୍ୟବହାର ହେଇଥିଲା, ସେଇ ତାଲିକାକୁ ମେଳକ କରାଯିବ। ବହୁତ ଧନ୍ୟବାଦ ସମସ୍ତ ଆପଣଙ୍କ ସହଯୋଗ ପାଇଁ, ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା।
ସାର୍ କୁହନ୍ତୁ।
ଆଜି ମହାପ୍ରଭୁଙ୍କ କୃପାରୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ କୃପାରୁ ଆଶୀର୍ବାଦ ସମସ୍ତଙ୍କର ନିଶ୍ଚିତ ଭାବରେ ଅଛି। ଆମେ ଆଜି ଆଉ ଗୋଟିଏ ପର୍ଯ୍ୟାୟ ଅତିକ୍ରମ କରିଛେ। ଆଗରୁ ଜଣାଇ ଦିଆଯାଇଛି ଯେ ଆମେ ପର୍ଯ୍ୟାୟକ୍ରମେ ତାଲା ଖୋଲିବା ଏବଂ ଭଣ୍ଡାର ଘର ଖାଲି କରିବା, ତାକୁ ନେଇ ଅସ୍ଥାୟୀ ଭଣ୍ଡାର ଘରେ ରଖିବା, ଭଣ୍ଡାର ଘରକୁ ମରାମତି ନିମନ୍ତେ ଉପଯୋଗୀ କରାଇବା, ହସ୍ତାନ୍ତର କରିବା ଏବଂ ମରାମତି ସେହି କ୍ରମରେ ମରାମତି ପ୍ରକ୍ରିୟା ମଧ୍ୟ ରଥଯାତ୍ରା ସମୟରେ ବାହୁଡ଼ା ପୂର୍ବରୁ ସମାପ୍ତ ହେଲା। ପୁଣି ଭଗବାନଙ୍କର ଆଶୀର୍ବାଦ ଆସିଲା। ଏ ଭିତରେ ମ୍ୟାନେଜିଂ କମିଟି ଅବଶ୍ୟ ନଥିଲା, ତେଣୁ ଆମେ ଏଇ ଯେଉଁ ପ୍ରକ୍ରିୟା ଆଜି ହେବାର ଥିଲା ହେଲା, ସେ ପ୍ରକ୍ରିୟା ଆମେ କରିପାରିନଥିଲୁ। ମ୍ୟାନେଜିଂ କମିଟି ଗଠନ ପରେ ସବ୍ କମିଟି ମଧ୍ୟ ଗଠନ ହେଲା ରତ୍ନଭଣ୍ଡାରର। ସବ୍ କମିଟିର ଅନୁମୋଦନରେ ମ୍ୟାନେଜିଂ କମିଟିର ପରାମର୍ଶରେ ଆଜି ତାରିଖ ସ୍ଥିରୀକୃତ ହେଲା ପୁଣି ପୁନଃ ସ୍ଥାନାନ୍ତରିତ କରିବା ପାଇଁ ଭଗବାନଙ୍କର ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାହେଇଥିଲା, ଆମେ ତାକୁ ପୁନଃ ସ୍ଥାନାନ୍ତରିତ କଲୁ ପରମାନେଣ୍ଟ ରତ୍ନଭଣ୍ଡାରକୁ। ଏହି ପ୍ରକ୍ରିୟାରେ ଆମେ ଆଜି 9:55ରେ ଆମର କାର୍ଯ୍ୟକ୍ରମ ଆରମ୍ଭ କଲୁ। ତାଲା ଖୋଲାଯିବା ପ୍ରକ୍ରିୟା ସରିବା ସଙ୍ଗେ ସଙ୍ଗେ ଆମେ ଅସ୍ଥାୟୀ ରତ୍ନଭଣ୍ଡାରର ଯେଉଁ ଭିତର ରତ୍ନଭଣ୍ଡାର କରାହେଇଛି ତାକୁ ଖୋଲି ତାର ରତ୍ନ ସବୁ ଆଣିଲୁ। ସେଟା 6ଟା ଆଲମିରା, ଯାହା ପାଢ଼ୀ ସାର୍ କହିଲେ, 6ଟା ଆଲମିରା ଏବଂ 6ଟି ଅନ୍ୟ ପ୍ୟାକେଟ୍, ଏବଂ ତା ଛଡ଼ା ଆମେ ଗତଥର କଲେକ୍ଟ କରିଥିବା ମଇଳା ଦ୍ରବ୍ୟ ତା ଭିତରେ ଯାହା କିଛି ତଳେ ପଡ଼ିଥିଲା ତାକୁ ଯେଉଁ ବ୍ୟାଗ୍ରେ ରଖିଥିଲୁ, ସେଇ ବ୍ୟାଗ୍ ମଧ୍ୟ 4 ଖଣ୍ଡ ପ୍ରାୟ ତାକୁ ଆମେ ଆଣି ରଖିଲା ପରେ ସେ ଭଣ୍ଡାର ରତ୍ନଭଣ୍ଡାର ଭିତର ଭଣ୍ଡାର ସ୍ଥାୟୀ ଭିତର ଭଣ୍ଡାରକୁ ତାଲା ପକାଗଲା। ଚାବି ପ୍ରକ୍ରିୟା ଅନୁଯାୟୀ ଆଇନ ଯାହା ଅଛି, ଜଗନ୍ନାଥ ଟେମ୍ପଲର ଆଇନ, ଚାବି ସବୁବେଳେ ରହିବ ଟ୍ରେଜେରୀରେ, କଲେକ୍ଟରଙ୍କ ପାଖରେ ରହିବ ଟ୍ରେଜେରୀରେ, ତେଣୁ ତାର ବନ୍ଦୋବସ୍ତ କରାହେଇଛି। ତାପରେ ଆମେ ଅସ୍ଥାୟୀ ଭଣ୍ଡାରର ଯେଉଁଟା ଆମର ବାହାର ଭଣ୍ଡାର ଜିନିଷ ତାକୁ ମଧ୍ୟ ନେଇ ସ୍ଥାନାନ୍ତରିତ କରି ତାକୁ ଆମେ ରଖିଛୁ। ଭଗବାନଙ୍କର ବଡ଼ ଆଶୀର୍ବାଦ ଏବଂ ସବୁ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ, ଆମେ ଏଇ ଯେଉଁ 6-7 ପ୍ରକ୍ରିୟା କଲୁଣି ତା ଭିତରେ କୌଣସି ପ୍ରକାର ବାଧାବିଘ୍ନ ହେଇନି। ତେଣୁ ମୁଁ ମୋର ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଧନ୍ୟବାଦ ଜଣାଇବି। ଜଗନ୍ନାଥଙ୍କ ପାଖରେ ତ ଆମେ ଆଶ୍ରିତ, ସେ ଆମକୁ କୃପା କରୁଛନ୍ତି। ଏଠି ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ସେମାନେ ଆମକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଏ ସମସ୍ତ ପ୍ରକ୍ରିୟାର ସତ୍ୟତାକୁ ବଜାୟ ରଖିଛନ୍ତି। ଏବଂ ଆମେ ଆଶା କରିବା ଆଗାମୀ ଦିନରେ ଖୁବ୍ ଶୀଘ୍ର ପୁଣି ଗଣତି ମଣତିର ତାରିଖ ନିର୍ଣ୍ଣୟ ହେବ, ପୁଣି ଏଇଠି ଦେଖାହେବ ଆମେ ସମସ୍ତେ। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ ସ୍ପଷ୍ଟ କଥା, କେତୋଟି ଗଡରେଜ ରଖାଗଲା ଏବଂ କେତୋଟି ବାହାରେ ରଖାଯାଇଛି ଯେଉଁ ତାର ବନ୍ଧା ଯାଇକି?
ଭିତର ରତ୍ନଭଣ୍ଡାରରେ ସାର୍ ଯେମିତି କହୁଥିଲେ 6ଟି।
ନାଇଁ, ଭିତର ଶୁଣନ୍ତୁ, ଯାହା ଆମେ ତ ନିଜେ କରିଛୁ, ତା ଭିତରେ ଅନ୍ତର୍ଭୁକ୍ତ ଅଛୁ। ତେଣୁ ଆମେ କାଠ ଆଲମିରା, ଲୁହା ଆଲମିରା ଗୋଟେ, କାଠ ଆଲମିରା 3ଟା ଏବଂ ସିନ୍ଦୁକ କାଠର 2ଟା ଏବଂ ଲୁହାର 2ଟା ସବୁ ଭଙ୍ଗା ହେଇକରି 6ଟି ଗୋଦରେଜରେ ରଖା ହେଇଥିଲା। 6ଟି ଷ୍ଟୋରୱେଲ୍ ଗୋଦରେଜରେ ରଖା ହେଇଥିଲା। ଅଧିକା ତାଲା ବନ୍ଦୋବସ୍ତ କରିକିରି ସିଲ୍ ଥିଲା ଏବଂ ସେଇ 6ଟି ଆଲମିରାକୁ ଆମେ ସେଇ ସିଲ୍ ଥାଇ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରି ଆମେ ସେଇ 6ଟି ଆଲମିରାକୁ ଆଣି
ସାର୍, ଆଉ କେତୋଟି ବନ୍ଧା ହେଇଛି? କେତୋଟି?
ଆଉ 6ଟି ଏକ୍ସଟ୍ରା ବନ୍ଧା ହେଇଛି।
ଆଉ 6ଟି ଯେଉଁ ବନ୍ଧା, ଶୁଣନ୍ତୁ, କିଛି ଖୋଲା ଜିନିଷ ଥିଲା, ଯାହା କହିଥିଲୁ ଅସ୍ତ୍ରଶସ୍ତ୍ର କିଛି ଥିଲା ଏବଂ କିଛି କାଠ ଭିତରେ ପ୍ୟାକ୍ ହେଇଥିଲା, ଆମେ ତାକୁ ଖୋଲିନୁ, ସେଟା ଗଣତି ମଣତି ବେଳେ ଦେଖାଯିବ ଖୋଲା ହେଇକରି, ତାକୁ ସେମିତି ପ୍ୟାକ୍ କରିଦିଆଯାଇଥିଲା। ଏଇଭଳି ପାଖାପାଖି 6ଟି ପ୍ୟାକିଂ ଅଛି, 6ଟାକ ସମ୍ପୂର୍ଣ୍ଣ 6ଟା ଏକ ପ୍ୟାକିଂକୁ, 6ଟା ପ୍ୟାକିଂକୁ ମଧ୍ୟ ଆମେ ଆଣିକି ରଖିଛୁ। ତା ବାହାରେ ଯାହା କହିଲି ମଇଳା ସାମଗ୍ରୀ ଥିବା କିଛି ବ୍ୟାଗ୍ ମଧ୍ୟ ଭିତରେ ଅଛି, କାଳେ ତାକୁ ସେତେବେଳେ ଯେତେବେଳେ ଆମେ କରିବୁ ଗଣତି ମଣତି ତାକୁ ପୁଣି ତନଖି କରାଯିବ, ତା ଭିତରେ କାଳେ କିଛି ରହିଯାଇଥିବ, ତାହେଲେ ତାକୁ ଉଦ୍ଧାର କରାଯିବ। ସେମିତି ବାହାର ଭଣ୍ଡାରର ମଧ୍ୟ ଜିନିଷ, ବାହାର ଭଣ୍ଡାର ତ ସବୁବେଳେ ଖୋଲା ହେଉଛି।
ସାର୍, ହାଇ ଲେଭେଲ କମିଟି ପକ୍ଷରୁ କେବେ ପ୍ରସ୍ତାବ ଦିଆଯିବ ଗଣତି ମଣତି ପାଇଁ?
ହାଇ ଲେଭେଲ ଶୁଣନ୍ତୁ, SOP ଯାହା ଅଛି ସେଥିରେ ମୁଁ ଯାହା ପଢ଼ିଛି, ଆମର ଦାୟିତ୍ୱ ପ୍ରଥମେ ଦେଇଥିଲେ କେବେଠୁ ଆରମ୍ଭ ହେବ, ଖୋଲିବା ପାଇଁ ତାରିଖଟା ଆମ ପରାମର୍ଶର କ୍ଷେତ୍ରରେ ଥିଲା, ଆମେ ପରାମର୍ଶ କରିଥିଲୁ, ସେଟା ଗ୍ରହଣ କରି ସେଇ ଅନୁଯାୟୀ ଖୋଲା ହେଲା ଏବଂ ସ୍ଥାନାନ୍ତର ମଧ୍ୟ ଆମେ କରିଥିଲୁ।
ଯେହେତୁ
କିନ୍ତୁ SOP ଦର୍ଶେଇଛି ଯେଉଁ ପୁନଃସ୍ଥାପିତ କରିବା ପାଇଁ ଯେଉଁ ତାରିଖଟା, ସେ ତାରିଖଟା SOPରେ ଲେଖା ହେଇଛି ଚିଫ୍ ଆଡ଼ମିନିଷ୍ଟ୍ରେଟର କରିବେ, ଅନୁମୋଦନ କ୍ରମେ କାହାର ନା ରତ୍ନଭଣ୍ଡାର ସବ୍ କମିଟିର, ତେଣୁ ତାଙ୍କ ଅନୁମୋଦନରେ ହିଁ କରାହେଇଛି। ଆଜି ସେ କାମ ସମାପ୍ତ ହେଇଛି। ପରବର୍ତ୍ତୀ କାମ ପାଇଁ ସେଇଟା ସରକାରଙ୍କର ଅନୁମୋଦନ ଦରକାର, କାହିଁକିନା ତା'ର ପ୍ରକ୍ରିୟା ବି SOP ପୁଣି ଆସିପାରେ, କିଛି SOP ତା ପାଇଁ ଆସିବ। ଏଇଟା ଜଟିଳ କାମ, ତାକୁ ଗୋଟି ଗୋଟି ଗହଣାକୁ ବସିବା ଚିହ୍ନିବା। ତେଣୁ ଆଶା ରଖିବା ଭଗବାନଙ୍କର କୃପା ଅଛି, ଖୁବ୍ ଶୀଘ୍ର ଆପଣମାନେ ଏ ଖୁସି ଖବର ମଧ୍ୟ ପାଇବେ। ଜୟ ଜଗନ୍ନାଥ।
ଅତି ସନ୍ତୋଷଜନକ କାର୍ଯ୍ୟ ଆଜି ମହାପ୍ରଭୁଙ୍କ ଦୟାରୁ ହେଇଛି। ଏହା ଏକ 15 ମାସର ପ୍ରକ୍ରିୟା ଥିଲା, ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସକାଳୁ ଶୁଭ ମୁହୂର୍ତ୍ତରେ ସମସ୍ତ ରତ୍ନଭଣ୍ଡାର କମିଟିର ସଦସ୍ୟବୃନ୍ଦ ଏବଂ ହାଇ ଲେଭେଲ କମିଟିର ଚେୟାରମ୍ୟାନ୍ ଏବଂ ଆମର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, SP, ଦେଉଳକରଣ, ଚଢ଼ଉକରଣ ଏବଂ ଆମର ମଧୁସୂଦନ ସିଙ୍ଗାରୀ ଏବଂ ଗଣେଶ ଦାସ ମହାପାତ୍ର, ରବିନାରାୟଣ ଦାସ, ଏମାନେ ସମସ୍ତେ ଉପସ୍ଥିତ ରହି ଆଜି ସୁନ୍ଦର ଭାବରେ ସବୁ ଭିଡ଼ିଓଗ୍ରାଫି ବି କରାଯାଇଥିଲା, ଯାହାକି ଆମର ଭିତର ରତ୍ନଭଣ୍ଡାରରୁ ଆସି ଅସ୍ଥାୟୀ ଭାବରେ ଯେଉଁ ରତ୍ନଭଣ୍ଡାରରେ ରଖାଯାଇଥିଲା ତାହାକୁ ପୁଣି ପୁନର୍ବାର ସେଇ ଭିତର ରତ୍ନଭଣ୍ଡାରରେ ଅତି ଶୃଙ୍ଖଳିତ ଢଙ୍ଗରେ ରଖାଗଲା। ତାକୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଗଲା। ତତ୍ସହିତ ବାହାର ଭଣ୍ଡାର, ଯାହାକି ମହାପ୍ରଭୁଙ୍କ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଭେଷରେ ଆବଶ୍ୟକ ହୁଏ, ଯାହାକି ଆମର ବର୍ତ୍ତମାନ ବି ସେଇ ଆମର ଦେଉଳକରଣ, ଚଢ଼ଉକରଣ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ ଏବଂ ଗଜପତିଙ୍କ ପ୍ରତିନିଧି ଦ୍ୱାରା ପରିଚାଳିତ ହେଉଛି। ସେଇ ଅଳଙ୍କାର ମଧ୍ୟ ବାହାର ଭଣ୍ଡାର ଘରକୁ ମଧ୍ୟ ସ୍ଥାନାନ୍ତରିତ କରାଗଲା। ଅତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଶା ରଖିଛୁ ବହୁତ ଶୀଘ୍ର ଗଣତି ମଣତି ହେବ ଏବଂ ଆମେ ମଧ୍ୟ ଯାହା ବି ତା ଭିତରେ ଅଛି ସବୁ ନିରାପଦ ଅଛି ବୋଲି ଅନୁଭବ କରୁଛୁ। ତେଣୁ ପ୍ରଭୁ ହିଁ ତାକୁ ବିଚାର କରିବେ। ଜୟ ଜଗନ୍ନାଥ।